ଅମାନିଆ। ନା କିଏ ମଦ ବିକ୍ରି କରିପାରିବେ, ନା ତାକୁ କିଏ କିଣିପାରିବେ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିହାର ପୋଲିସ। ବର୍ତ୍ତମାନ ପୋଲିସ କର୍ମଚାରୀମାନେ ମଦ ବ୍ୟବସାୟୀ ତଥା ମଦ୍ୟପାନ କରୁଥିବା ଲୋକଙ୍କ ବିରୋଧରେ କୌଣସି ପ୍ରକାର ଅଭିଯୋଗକୁ ହାଲୁକାରେ ନେବେ ନାହିଁ। ଏବେ ବିହାରରେ ମଦ୍ୟପାନ ମାମଲାରେ ଅଭିଯୋଗ କରିବା ଖୁବ୍ ସହଜ ହେବ। ଘରେ ବସି ଏକ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିହେବ ଓ ଏନେଇ ପୋଲିସ ବିଭାଗ ମଧ୍ୟ ସଜାଗ ହୋଇଯାଇଛି। ଅଭିଯୋଗ କରିବାର 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୋଲିସର ମୁଖ୍ୟ ଦାୟିତ୍ୱ ହେବ। ଯଦି ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ, ତାହେଲେ ପୋଲିସ କର୍ମଚାରୀଙ୍କ ସହ ଏସ୍ଡିପିଓ ମଧ୍ୟ ସାମିଲ ହେବେ। ବାସ୍ତବରେ ବିହାରରେ ନିଷେଧାଦେଶ ଆଇନକୁ ସକ୍ରିୟ କରିବାକୁ ଜୋରସୋରରେ ଉଦ୍ୟମ ଚାଲିଛି। ଟୋଲ୍ ଫ୍ରି ନମ୍ବର 15545ରେ ମଦ ସମ୍ବନ୍ଧୀୟ କୌଣସି ଅଭିଯୋଗ କରାଯାଇପାରିବ। ତେବେ ଅଭିଯୋଗ କରାଯିବାର 24 ଘଣ୍ଟା ମଧ୍ୟରେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଏ ସୂଚନା ଉଚ୍ଚ ଅଧିକାରୀଙ୍କୁ ଦିଆଯିବ। ଏଭଳି ପଦକ୍ଷେପକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ନିଷେଧ ବିଭାଗ ଏହି ଟୋଲ୍ ଫ୍ରି ନମ୍ବରକୁ ବ୍ୟାପକ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଛି। ଏହି ଟୋଲ୍ ଫ୍ରି ନମ୍ବର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପଞ୍ଚାୟତ ଭବନରୁ ଆରମ୍ଭ କରି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ମଧ୍ୟ ପ୍ରଦର୍ଶିତ ହେବ। ନିଷେଧ ବିଭାଗର ସଂଖ୍ୟା ପୂର୍ବରୁ ଜାରି କରାଯାଇଛି, କିନ୍ତୁ ସମୀକ୍ଷାରେ ଜଣାପଡ଼ିଛି ଯେ ଏନେଇ ସଚେତନତାର ଅଭାବ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଏହାର ପ୍ରଚାର ପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ନିଷେଧାଦେଶ ବିଭାଗର ଅଧିକାରୀଙ୍କ ଅନୁଯାୟୀ ଟୋଲ୍ ଫ୍ରି ନମ୍ବରରେ ଆସୁଥିବା ଅଭିଯୋଗ ଜିଲ୍ଲା ତଥା ପୋଲିସ ଷ୍ଟେସନ ସ୍ତରରେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯିବ। ତେବେ 3 ଦିନ ସମୟସୀମା ମଧ୍ୟରେ ମାମଲା ରୁଜୁ ନେଇ କାର୍ଯ୍ୟାନୁଷ୍ଠାନ ଶେଷ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି।